ଏବେ ଏଇଠି ଆଣିକି ମୁଢ଼ି ବସ୍ତା ଏଇଠି ଥୋଇ ଦେଇଛନ୍ତି। ଆଉ ମୁଁ ଖୋଜୁଛି ମୁଢ଼ି ବସ୍ତା, ମୁଢ଼ି କହିଥିଲି, ମୁଢ଼ି ବସ୍ତା କାଇଁ?
ଟେକି ପାରୁଛୁ?
ମଜା ଆଣିକି ମୁଢ଼ି ବସ୍ତା ଏଇଠି ଥୋଇ ଦେଇଛି।
ଟେକି ପାରୁଛୁ?
ନା, ଟେକି ପାରୁନି, ଟେକି ପାରୁନି।
ଏ ମା, ଟେକି ପାରୁନି ରେ।
ବେବିନା ଖାଲି ବୁକୁ ବୁକୁ କରିକି ଉଣ୍ଡୁଛି। କ'ଣ ପାଇଁ ଉଣ୍ଡୁଛି ତାକୁ ସେ ପଚାରିବା ବେବିନାକୁ। ବେବିନା, ବେବିନା, କ'ଣ ବୁକୁ ହେଇ ଖାଲି ଉଣ୍ଡିକି ରହିଲୁ? ମାନେ କ'ଣ ଆଶ୍ଚର୍ଯ୍ୟ ଆକାରରେ ରହିଯାଉଛୁ, ମାନେ କ'ଣ ପାଇଁ?
ବଡ଼ବାପା କ'ଣ ଦିଟା ବେଗ ଗୋଟେ ବସ୍ତାଟେ ଧରିକି ଆସିଛନ୍ତି।
ହେଇଥିପାଇଁ ଉଣ୍ଡିକି ରହିଲୁ? ଉଣ୍ଡିକି କ'ଣ ଉଣ୍ଡିକି ରହିଲୁ? ମାନେ ଦେଖିଲୁ, ମାନେ କ'ଣ ଏଇଟା ଆଣିଛନ୍ତି ଦେଖିବା। ଆଉ ତାପରେ କ'ଣ ହେଇଗଲା?
ଦିଦି ଆଉ ବଡ଼ ବୋଉ କ'ଣ ସହାୟତା କରୁଛନ୍ତି।
ହଁ, ତୁ ଏଇଟା କ'ଣ କଲୁ? ଉଣ୍ଡୁଥିଲୁ, ଦେଖୁଥିଲୁ? ତୁ ତାହେଲେ ପାଠ ପଢ଼ା ଛାଡ଼ିକି ପାଠ ପଢ଼ିବୁ କ'ଣ, ତୁ ବସିକି ସବୁ ଦେଖୁଥିଲୁ ନା? ସେ ବୋକାକୁ ଭଳିଆ ବସିକି ଦେଖୁଛି ଏମିତି। ମୁଁ ଲକ୍ଷ୍ୟ କରିଛି, ଆରେ ଏ କ'ଣ ପାଠ ଲେଖୁନି, ଏ କ'ଣ ଉଣ୍ଡିକି ବଇଛି? ଦେଖିଲା ବେଳକୁ ସେ ଦେଖୁଛି କ'ଣ ବ୍ୟାଗରେ ସବୁ ଏପଟ ହେପଟ ହେଇକି ସବୁ ସହାୟତା କରୁଛନ୍ତି ନା। ବଡ଼ ବୋଉ ଆଉ ଦିଦି କ'ଣ ସହାୟତା, ସେ କହୁଛି ଯେ ମୁଁ ଦେଖିଲି କ'ଣ ବଡ଼ ବୋଉ ଆଉ ଦିଦି କ'ଣ ଏପଟ ହେପଟ ହେଇକି ଥୁଆସଇତା କରୁଛନ୍ତି। ବଡ଼ ବାପା ଧରିକି ଆସିଲେ, ବଡ଼ ବୋଉ ଦିଦି କ'ଣ ଥୁଆସଇତା କରୁଛନ୍ତି। ତେଣୁ ସେ ଉଣ୍ଡିକି ରହିଛି ନା।
ଆମେ ଯଦି ନଥିବା, ନାଚୁଛି ବସିକି।
ତୁ ନାଚୁଛୁ ନା?
ମନେ କୁହନି।
ତାର ମନେ ପଡ଼ିଯାଉଛି ନାଚ ନା। ପାଠ ପଢ଼ା ଯେମିତି ସରିଯାଉଛି, ତା ପାଠ ପଢ଼ା ସରି ସାରି ଲେଖି ସାରିଲା ପରେ ସେ କ'ଣ କରିବ?
ତାର
ବ୍ୟାଗ ପତ୍ର ଥୋଇଦେବ, ଦେଖ ଦିନା ଦେଖ ଦିନା ଦେଖ ଦିନା ଦେଖ ଦିନା ହେଇକି ନାଚୁଛି ନା। ତତେ କିଏ ଦେଖିଦେଲେ ନାଚୁଥିଲୁ? ଦିଦି ଯେତେବେଳେ ଆସିଲେ, ରୋଜା ଦିଦି, କିରେ ବେବିନା, କ'ଣ ନା ନାଚ କରୁଛୁ? ହଁ, ମୋ ପାଠ ପଢ଼ା ସରିଲା, ମୁଁ ନାଚୁଛି ଆଉ ନା। ବ୍ୟାଗରେ ସବୁ ଭର୍ତ୍ତି କରିଦେଇକି ବସିକି ସେ ନାଚୁଛି ଆଉ। ଦେଇକି ଦିନା, ଏ ଦେଇକି ଦିନା, କେମିତି ନାଚୁଛୁ? ଆଉ ବେବିନା ଆଉ ନା ତାର ଅଛି ଜ୍ଞାନ ଅଛି, ପାଠ ଫାଠ ସବୁ ହବ ତାର, ପାଠ ହବ। ଯେତିକି ମାଡ଼ ଟିକେ ବାଜିବନି। ଆଉ ମାଡ଼ ବାଜିଲା ମାନେ ତା ଏଇଠୁ ଗଲା। ଜ୍ଞାନ ଅଛି ତାର, ବୁଦ୍ଧି ଅଛି, ଜ୍ଞାନ ଅଛି, ସବୁ ଅଛି। ପାଠ ତାର ହବ, ଚଟକିନି ଧରୁଛି ପାଠଟା ନାଇଁ କି? ଏଁ, ଏତିକି ପଦେ କହିଲେ ଖାଲି ଖାଲି ନା ଲୁହ ଢଳ ଢଳ ବହି ପଡ଼ିବ ପଦେ କହିଲା ମାନେ ନା ଦେବି ନା। ପଦେ ଯଦି ଭାକ୍ ଭାକ୍ କରିଦେଲା ମାନେ ହେତିକିରେ ଲୁହ ଢଳ ଢଳ, ବେବିନା ଆଖିରୁ ଲୁହ ଢଳ ଢଳ ହେଇଯାଉଛି। ହଁ, ତୁ ତମ ଘରେ ତ ଏମିତି ଲୁହ ଢଳ କରୁଥିବୁ, ବାପା କି ବୋଉ ଯିଏ ଯାହା କହିଲେ କରୁନୁ? ଲୁହ ଢଳ କରୁନୁ? ଏଇଠି କାହିଁ ଲୁହ ଢଳ କରୁଛୁ? ଆମେ ପାଟି କଲେ, ଆମେ ଯଦି ଗାଳି ଦଉଛୁ, ତୁ କାହିଁ ଲୁହା ଢଳ ଢଳ କରୁଛୁ? କ'ଣ ପାଇଁ ଡରୁଛୁ?
ଗଲୁ ହେଠୁ ଯାହା ଗୋଟେ ଆଣିବୁ ତା ପାଟିରେ ମାରିଦବା।
ହୁଁ, ଏଇଠି ମୁଁ ରଖିଛି ଏଠି, ଏଇ ତ ପୁରେଇ ଦେବି। ହଉ।
ତୁ କ'ଣ ପଢୁଛୁ ଦେଖେଇବୁ? କଣ ପଢୁଛୁ?
ଯୁକ୍ତାକ୍ଷର।
କଣ କଣ ଲେଖିଲୁଣୁ ଦେଖିଆ ହେପଟାଟା। ହୁଁ, ହେ କଣ କଣ ଲେଖିଛୁ ଦେଖିଆ।
ପଣିକିଆ କୋଉ ଯାଏଁ ଲେଖିଛୁ?
ପଣିକିଆ ଲେଖିଛି ତେରକ ଯାଏ।
ତେରକ ଯାଏଁ।
1 2 ଲେଖିଛି 100 ଯାଏ। ଯୁକ୍ତାକ୍ଷର ଲେଖୁଛି।
ଲେଖ।
ଲେଖୁଛୁ।
ଲେଖ।
ତାର ପଣିକିଆ ତେରକ ଯାଏଁ ହେଇଗଲାଣି ନା ଝିଅ? ହେଁ, ପଣିକିଆ ତେରକ ଯାଏଁ ହେଇଗଲାଣି ବେବିନା? ପଣିକିଆ ତେରକ ଯାଏଁ ହେଇଗଲାଣି।
ମୁଁ କହିଲୁ।
ତତେ କ'ଣ କହିଥିଲି? ଡାକିଲା ମାନେ କ'ଣ କହିବୁ? କ'ଣ ବେବିନା? ତୁ କଣ କହିବୁ?
ଜୋରେ କହ।
ବେବିନା, ବେବିନା।
ଆଜ୍ଞା।
ତତେ କୁହାହେଇଥିଲା ସକାଳୁ ଉଠିଲେ ମୁଣ୍ଡିଆ ମାରିବୁ, ବାପା ବୋଉ ମା ଭାଇ ସମସ୍ତଙ୍କୁ, ତୁ ଯେଉଁମାନେ ବଡ଼ ମୁଣ୍ଡିଆ ମାରିବୁ। ସନ୍ଧ୍ୟାବେଳକୁ ଯେତେବେଳେ ଖାଇ ପିଇ ସାରିବୁ ରାତିରେ, କହିଥିଲି କି ନାହିଁ? ରାତିରେ ଖାଇ ପିଇ ସାରିଲା ମାନେ କ'ଣ କରିବୁ? ମୁଣ୍ଡିଆ ମାରିକି ଶୋଇବୁ। କହିଥିଲା କି ନାହିଁ? ତୋତେ କୁହା ହେଇଛି କି ନାହିଁ? ସତ କଥା କହ, କୁହା ହେଇଛି କି ନାହିଁ? କ'ଣ ବେବିନା, କ'ଣ ଉଠିଛି ତ ବେବିନା? କ'ଣ ହେଲା?
ସ୍କୁଲରେ ନା ଜ୍ୟୋତିର ମୁଣ୍ଡ ଫାଟି ଯାଇଛି।
ଓ, ଏଇଟା କହିବ ବୋଲି ସେ ସେତେବେଳୁ ଖାଲି ପାଟି ପା ପା କରୁଛି। କେମିତି ଫାଟିଲା କ'ଣ? କୋଉ ଜ୍ୟୋତି? ଏଇ ସୁଧୀର?
ହଁ।
ତ ତାଙ୍କ ଜ୍ୟୋତି, ତାଙ୍କ ଝିଅ?
ହଁ।
ହଁ, କେମିତି ଫାଟିଲା? କ'ଣ ପାଇଁ କେମିତି ଫାଟିଲା? କ'ଣ ହେଲା?
ସେ ବୋତଲ ଥୋଇବା ପାଇଁ ଯାଉଛି ଧାଇଁକି, ବିଜୁଲାଣି ଆସିଲା, ତା ସହିତ ଧକ୍କା ହେଇଗଲା।
ଓ, ଧକ୍କା ହେଇଗଲା, ସେ ପଡ଼ିଗଲା?
ହଁ।
ପଡ଼ିଗଲା, ମୁଣ୍ଡ ଫାଟିଗଲା?
ହଁ, ଏଇଠି ନା ଛେଲି ନେଇଛି।
କୋଉଠି ଚାଲି ନେଇଛି?
ଆଣ୍ଠୁ ଏଇଠୁ।
ଏଇଟା କଉଣିଠୁ?
ହଁ।
ଆଉ ମୁଣ୍ଡ?
ମୁଣ୍ଡ ଫାଟି ଯାଇଛି, ଫୁଲିକି ଫୁଟି ଯାଇଛି।
ଫାଟି ଯାଇଛି?
ହଁ।
ହଁ, ବଢ଼େ?
ନା।
ଅଳ୍ପ ହେଇଛି। ଆଉ କାହାର କହୁଥିଲୁ ତାଙ୍କ ଘରେ ତା ବାପା ଜେଜେବାପାଙ୍କର?
ହଁ, ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ଛକଠି।
ଛକରେ ଆକ୍ସିଡେଣ୍ଟ ହେଇଗଲା?
ହଁ।
କେମିତି ହେଇଗଲା ମ?
ଦୋକାନରୁ ଘରକୁ ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲା।
ଗାଡ଼ି ବାଡ଼େଇଦେଲା?
ହଁ।
ହଁ, ଏଇଟା କୋଉ ଦିନ କଥା?
ତା ପରଦିନ।
ହଁ, ଓହୋ। ତମ ସ୍କୁଲରେ ଆଜି କ'ଣ ଦେଇଥିଲେ ଖାଇବାକୁ?
ଏଥିଲେ ଆଜି ବିସ୍କୁଟ।
ଆଜି କୋଉ ଆଜି ଶୁକ୍ରବାର, କ'ଣ ବିସ୍କୁଟ? କ'ଣ?
ଶ୍ରାବଣ ମାସ।
ଶ୍ରାବଣ ମାସ ଯୋଗୁଁ ବିସ୍କୁଟ ଦେଉଛନ୍ତି, ଆଇଁଷ କରୁନାହାନ୍ତି। ଏଇ ଶ୍ରାବଣ ମାସ ସଦାବେଳେ ଏଇ ଆଇଁଷ ବାର ମାନଙ୍କରେ ବିସ୍କୁଟ ଦେଉଛନ୍ତି।
ହଁ।
ଆମ ବେଳେ ବି ଦଉନଥିଲେ।
ବିସ୍କୁଟ ତାହେଲେ
ବିସ୍କୁଟ ନହେଲେ କଦଳୀ।
ହୁଁ, ଆଉ କ'ଣ କରିଥିଲେ? ଭାତ, ଡାଲମା?
ଭାତ, ତରକାରୀ।
ଘାଣ୍ଟ ତରକାରୀ ନା କ'ଣ?
ଆଳୁ।
ପକେଇକି କରିଥିଲେ ପରିବା। ଭଲ ଲାଗେ?
କାଲି କାଲି କରିଥିଲେ ଟମାଟୋ, ଆଳୁ ଆଉ ବିନି ଆଉ ଗାଜର ସବୁ ପକେଇକି ଗୋଟେ କରିଥିଲେ।
ସବୁ ପକେଇକି ଗୋଟେ ଘାଣ୍ଟ ତରକାରୀ। ତମକୁ କୋଉ ଦିଦି ପଢ଼ଉଛନ୍ତି?
ଆମକୁ ରୀନା ଦିଦି।
ହୁଁ, ବାଡ଼ଉଛନ୍ତି?
ନା।
ବାଡ଼ଉନାହାନ୍ତି? ଭଲ ପଢ଼ଉଛନ୍ତି ରୀନା ନାରୀଙ୍କ ପାଠ ବି ପଢ଼ା ଭଲ ଯେ ପିଲାଙ୍କୁ ନା।
ଯୋଉଦିନ ଦିଦିଙ୍କର ମୁଣ୍ଡ ଖରାପ ହବ, ପଛାଡ଼ି ଦେବେ।
ଏଇନା ବାଡ଼େଇବେ। ତୁ ଖାଇଛୁ କୋଉଦିନ?
ନା, ମୁଁ କେବେ ହେଲେ ଖାଇନି।
ଖାଇନୁ?
ଦିନଟେ ଖାଇଛି।
ଦିନରେ ବାଡ଼େଇଛନ୍ତି? ହଁ।
ଦିଦି ନା ମତେ ଡାକୁଛନ୍ତି ନାନୀ।
କିଏ ଡାକୁଛନ୍ତି ଦିଦି?
କାଣ୍ଡେଇ ନାନୀ।
ରୀନା ଦିଦି ଡାକୁଛନ୍ତି କାଣ୍ଡେଇ ନାନୀ। ତୁ କ'ଣ ଦୁଷ୍ଟ ହଉଛୁ କି? ତୋତେ କାଣ୍ଡେଇ ନାନୀ ଡାକୁଛନ୍ତି, କ'ଣ ଦୁଷ୍ଟ ହଉଛୁ?
ନା।
ଆଉ?
ଦିଦି ଏମିତି ମତେ ଶିଶୁ ବାଟିକାରୁ ନାଁ ଦେଇଛନ୍ତି ଆଉ।
ଦେଇଛନ୍ତି।
ଫାଷ୍ଟ ବାଟେ କାଣ୍ଡେଇ ନାନୀ।
ସେ କୋଉ କ୍ଲାସ୍ ପଢ଼ଉଛନ୍ତି ରୀନା ଦିଦି? ପ୍ରଥମ ଆଉ
ପ୍ରଥମ, ଦ୍ୱିତୀୟ, ଶିଶୁ ବାଟିକା।
ପଢ଼ଉଛନ୍ତି। ଆଉ ତୃତୀୟ, ଚତୁର୍ଥ ଏରା କିଏ ପଢ଼ଉଛନ୍ତି?
ମମତା ଦିଦି, ଚିତ୍ତ ସାରେ ଆଉ ବର୍ମା ସାରେ। ବର୍ମା ସାରେ ବେଳେ ବେଳେ ପଢ଼ଉଛନ୍ତି ଆଉ ରଶ୍ମି ସାରେ।
ତୁ ଆଉ ଗୋଟେ ବର୍ଷ ଗଲା ପରେ ମମତା ଦିଦି ପାଖକୁ ଯିବୁ ପଢ଼ି ଆଉ ନା? ରଶ୍ମି ସାର୍ ହେରିକା ସମସ୍ତେ ପଢ଼େଇବେ ଆଉ ଖାଇବୁ ପୁରା।
ଆମେ ଏଇଖିନା କେତେ ମଜା କରିବୁ।
ହୁଁ?
ଆମେ ଏଇଖିନା କେହି ମାଡ଼ ଖାଉନାହାନ୍ତି।
କୋଉଠି?
ସେଇଠି ମମତା ଦିଦିଙ୍କ ପାଖରେ।
କିଏ ବାଡ଼ଉନାହାନ୍ତି? ମମତା ଦିଦି ବାଡ଼ଉନାହାନ୍ତି?
ନା।
ହଉ।
ଚିତ୍ତ ସାର୍ ନା ଫାଷ୍ଟ ଡରଉଛନ୍ତି, କାନ୍ଦୁଛନ୍ତି, କନ୍ଦଉଛନ୍ତି, ହସଉଛନ୍ତି।
ବାଡ଼େଇକି କନ୍ଦେଇ ଦଉଛନ୍ତି, ଫେର ହସେଇ ଦଉଛନ୍ତି। ହୁଁ, ତାହେଲେ ମମତା ଦିଦି ବାଡ଼ଉନାହାନ୍ତି? ହୁଁ।
ସେ ଖାଲି ପାଟି କରିବେ।
ଖାଲି ପାଟି କରିବେ। ଆଉ କୋଉ ଦିଦି ସାର୍ ବାଡ଼ଉଛନ୍ତି?
ବାଡ଼ଉଛନ୍ତି ବର୍ମା ସାରେ, ଚିତ୍ତ ସାରେ ଆଉ ପ୍ରିୟା ଦିଦି, ଲକ୍ଷ୍ମୀପ୍ରିୟା ଦିଦି ଆଉ ସସ୍ମିତା ଦିଦି।
ସମସ୍ତେ ବାଡ଼ଉଛନ୍ତି। ଆଉ ତାହେଲେ ଖାଇଛୁ ସମସ୍ତଙ୍କଠୁ ଗୋଟେ ଗୋଟେ ପାହାର?
ନା।
ଖାଇନୁ? ଖାଇନୁ?
ଛୋଟ ପିଲା ଖାଇନାହାନ୍ତି।
ବଡ଼ ପିଲାଙ୍କୁ ବାଡ଼ଉଛନ୍ତି। ତୁ କେମିତି ଜାଣିଲୁ ବାଡ଼ଉଛନ୍ତି ବୋଲି? ଦେଖିଛୁ ନା କ'ଣ?
ଦେଖିଛି।
ଦେଖିଛୁ ବାଡ଼େଇଲା ବେଳେ?
ସପ୍ତମ ଦଶମ ଯାଏ।
ବାଡ଼ଉଛନ୍ତି ଧରିକି।
ଦିନଟେ ଏ ଯୋଉ ମନେ ପଡୁନି ତାଙ୍କ ନାଁଟା, ନମିତା ଦିଦି ଦିନେ ଦେଲେ ଏମିତି ଖୁନ୍ଦା ଖୁନ୍ଦା ଦେ। ହେଡ ଦିଦି।
ବାଡ଼େଇଲେ କାହାକୁ?
ବେଲ ବାଜିଲାଣି, ଖାଇ ଛୁଟି ବେଲ ବାଜିଲାଣି, ବସିବା ପାଇଁ କ୍ଲାସରେ ବାଜିଲାଣି, ସମସ୍ତେ ଦଶମ ଶ୍ରେଣୀ ପିଲା ଯାଉଛନ୍ତି ଗୀକ।
ହଁ, କେ ଆଗରୁ କ'ଣ କରୁଥିଲେ?
ଆଗରୁ ନୁହେଁ, କବାଡ଼ି ଖେଳୁଥିଲେ।